ଜୟ ଜଗନ୍ନାଥ। ଜଗା ଟିଭି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସମୁଦ୍ର କୂଳ ଗାଧେଇ ଯିବା, ବୁଲିବା। ବଡ଼ ଆଜିଠାରୁ ତ ପ୍ରବଳ ଖରା, ଆଉ ଖରା ହେଲେ ବି ସମୁଦ୍ର କୂଳରେ ବହୁତ ସଦାବେଳେ ଥଣ୍ଡା ଲାଗେ, କାରଣ ବଢ଼ିଆ ପବନ ହୁଏ। ଆଉ ଆମେ କ'ଣ କରିବା, ଆଗ ଯିବା, ବ୍ୟାଗ୍ ରଖିଦେବା। କାରଣ ବ୍ୟାଗ୍ ଲକର୍ ସିଷ୍ଟମ୍ କରାଯାଇଛି, ଯେଉଁଠିକି ଆପଣ ବ୍ୟାଗ୍ ରଖିପାରିବେ। ଆଉ ଏଇଟା ମୁଁ ତ ବ୍ୟାଗ୍ ଆଜି ଆଣିନି, ମୁଁ ବ୍ୟାଗ୍ ଖାଲି ହାତରେ ଆସିଥିଲି, ତେଣୁ ମୁଁ ବ୍ୟାଗ୍ଟା ରଖିବା ସିଷ୍ଟମ୍ଟା ମୁଁ ଜାଣିନି। କିନ୍ତୁ ଏଠି ଏମିତି ବାର୍ କୋଡ଼୍ ଦିଆହେଇଛି, ଫୋନ୍ ନମ୍ବର ଦିଆହେଇଛି। ଆପଣ ଆଣିଲେ ଆସିଲେ ଆପଣ ଏମିତି ଏତେ ସ୍କାନ୍ କରିକି ଦେଖିପାରିବେ କେମିତି ସିଷ୍ଟମ୍ କ'ଣ ରଖାଯାଉଛି କ'ଣ। ଆଉ ମୁଁ କରିପାରିଲିନି, ମାନେ ମୁଁ ତ ବ୍ୟାଗ୍ ନେଇନଥିଲି, ମୁଁ ଆଉ ଚେଷ୍ଟା କଲିନି। ଆଉ ଏଇଟା ପୁରା ରାସ୍ତା କରରେ ହେଇଛି, ଯେଉଁ ଆମର ପୁରୀ ହୋଟେଲ, ପୁରୀ ହୋଟେଲ ଆଉ ଭିକ୍ଟୋରିଆ ହୋଟେଲ ଯେଉଁ ଅଛି, ଠିକ୍ ସେଇଠି ରୋଡ଼ ଆଡ଼କୁ ଏଇଟା କରାଯାଇଛି। ପ୍ରାୟ 20-25ଟା ଲକର୍ ରଖାହେଇଯାଇଛି ସେଇଠି। ଆପଣ ସେଥିରେ ଆପଣ ବ୍ୟାଗ୍ କି ମୂଲ୍ୟବାନ ଜିନିଷ ରଖିପାରିବେ। କାରଣ ଯଦି ଆପଣ ହୋଟେଲ ନେଇନାହାନ୍ତି, ତାହେଲେ କୂଳରେ ରଖିକି ଗାଧେଇଲେ ଚୋରି ହେବାର ସମ୍ଭାବନା ଥାଏ। ତେଣୁ ଲକର୍ ସିଷ୍ଟମ୍ କରାଗଲା। ଏଠି ଆମ ବ୍ୟାଗ୍ ରଖିଲେ ଯାଇକରି ମାନେ ଆରାମସେ ଆପଣ ସମୁଦ୍ରରେ ଗାଧେଇଲେ, କିଛି ଅସୁବିଧା ନାହିଁ। ଲକର୍ ରଖିଦେଲେ ଆପଣ ଦାୟିତ୍ୱ, ମାନେ ଚୋରି ହେବାର ଆଉ ଇଏ ନାହିଁ ନା, ଡର ନାହିଁ। ତେଣୁ ଲକର୍ ରଖିକି ଆସିକିରି ଗାଧୋଇବା। ବଢ଼ିଆ ଢେଉ ପବନ ହେଉଛି, ଆଉ ସମୁଦ୍ର ତ ବଢ଼ିଆ ମାରିକି ହେଇଛି। କୂଳରେ କେମିତି ଆଣ୍ଠିଏ ଆଣ୍ଠିଏ ପାଣି, ଆଉ ଭିତରକୁ ବଡ଼ ବଡ଼ ଲହରା ହେଉଛି, ପୁରା ମଜା। ଲୋକମାନେ ଖୁସି ଆନନ୍ଦରେ ଗାଧଉଛନ୍ତି। ବଢ଼ିଆ ଛୋଟ ଛୋଟ ଢେଉ ହେଉଛି ଆଉ ଥଣ୍ଡା ପାଣି, ଏଇଟା ଉପରେ ଖରା ଆଉ ଥଣ୍ଡା ପାଣି, ପୁରା ମଜା, ପୁରା ଆନନ୍ଦରେ ଲୋକମାନେ ସମୁଦ୍ର କୂଳରେ ଗାଧଉଛନ୍ତି, ଭ୍ରମଣ କରୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ଲାଗିବ। ଛୋଟ ଛୋଟ ଢେଉ ଆଉ ଆନନ୍ଦରେ ଲୋକ ଗାଧଉଛନ୍ତି। ଏଠାରେ କେତେକ ପିଲା ବଢ଼ିଆ ବାଲିରେ ଗୋଟେ ସାପ ଭଳିଆ କରିକି ଖେଳୁଛନ୍ତି। ସେ ଜଣକୁ ପ୍ରତି ଗୋଟେ ମଜା, ଆଉ ମଜା କରିବା କଥା ଗୋଟେ। ସମୁଦ୍ର କୂଳ ଆସିକିରି ବାଲା କିଏ ମନ୍ଦିର ଫନ୍ଦିର କଲା, କେମିତି ଗୋଟେ ଯିଏ ସ୍ୟାଣ୍ଡ ଆର୍ଟ ଜାଣିଛି ସ୍ୟାଣ୍ଡ ଆର୍ଟ କଲା, ଗୋଟେ ମଜା ଗୋଟେ। ଆଉ ବଢ଼ିଆ ମଜାରେ ଗୋଟେ ଆନନ୍ଦ ଆନନ୍ଦ କରିବା କଥା ସମୁଦ୍ର କୂଳରେ। ଯିଏ ଯାହା କରିପାରିଲା ବଢ଼ିଆ ଲାଗିବ। ବାଲିରେ ଖେଳିଲେ, ବୁଲିଲେ, ଆଉ ବେଶୀ ଭିତରକୁ ଯିବେନି। ତାପରେ ବଢ଼ିଆ ଆନନ୍ଦ, ପୁରା ବଢ଼ିଆ ବଢ଼ିଆ ପାଣି ହେଇଛି ଗାଧୋଇବାକୁ। ଆଉ ଅଟୋମାନେ ଏଠି ଛିଡ଼ା ହେଇଛନ୍ତି। ଅଟୋମାନେ ଅପେକ୍ଷା କରୁଛନ୍ତି କିଏ ଆସିବ ଆମ ଉପରେ ପିଠିରେ ବସିକି ବୁଲିବ। କିନ୍ତୁ ଏମିତି ଖରା ହେଉଛି, କିଏ ବୁଲିବ? ସମସ୍ତେ ଗାଧୋଇବାରେ ବ୍ୟସ୍ତ ଅଛନ୍ତି, କେହି ବୁଲୁନାହାନ୍ତି ବସିକିରି ଏଇନେ। ଆଉ ଏମିତି ମୋବାଇଲରେ ଆପଣ ଫଟୋ ଉଠେଇବେ, ଆପଣ ଫ୍ୟାମିଲି ଫଟୋ ଦେଖିକିରି ପାଣିରେ ପଡ଼ିଯାଇପାରେ, ନହେଲେ ଫଟୋଗ୍ରାଫର ବୁଲୁଛନ୍ତି, ତାଙ୍କୁ ଦେଇ ଫଟୋ ଉଠେଇବେ। କାରଣ ଥରେ ପାଣିରେ ପଡ଼ିଲା ମାନେ ମୋବାଇଲ ମାନେ ଗଲା। ବଢ଼ିଆ ଥଣ୍ଡା, ବଢ଼ିଆ କି ବଢ଼ିଆ ବଢ଼ିଆ ଢେଉ ହେଉଛି, ବାପରେ ବଢ଼ିଆ। ଭିତରେ ଦେଖନ୍ତୁ ଲୋକଙ୍କୁ ସେଠି, ମାନେ କମ୍ ପାଣି, ଭିତରକୁ ଲୋକ ଯାଇଛନ୍ତି, ଏତେ ଭିତରକୁ ଲୋକ ଯାଇ ଗାଧଉଛନ୍ତି, ମାନେ ତଥାପି ବିପଦ ସେଠି। ଲୋକମାନେ ଯାଇଛନ୍ତି, ସେଠି ଲାଇଫ୍ ଗାର୍ଡ଼ ଥିବେ, ଲାଇଫ୍ ଗାର୍ଡ଼ ବି ଥାଆନ୍ତି। ଆଉ ତାପରେ ଆପଣଙ୍କୁ କ'ଣ ହେଇଛି ନା ପରିସ୍ରା ଲାଗିଲା କି ଆପଣ ଗାଧେଇ ସାରିଲେଣି, ଏ ମିଠା ପାଣିରେ ଗାଧୋଇବାକୁ ଇଚ୍ଛା ହେଲା, ସିଧା ଆପଣ ଏମ୍ ଫ୍ରେଶ୍ ଯିବେ। ଗୋଟେ ଏମ୍ ଫ୍ରେଶ୍ କରାଯାଇଛି ସେଠି, ମାନେ ବାଥରୁମ୍ ସେଟା ଏସି, ସମ୍ପୂର୍ଣ୍ଣ ଏସି। ଆଉ ସେଥିରେ ଆପଣ ଗାଧୋଇ ପାରିବେ, ପରିସ୍ରା ଝାଡ଼ା ଲାଗିଲେ ଝାଡ଼ା ବି ଯାଇପାରିବେ। ପଇସା ଲାଗିବ, ଫ୍ରି ଏଇଟା ନୁହଁ। ଏଟା ଏମ୍ ଫ୍ରେଶ୍, ତା ଦେହରେ ପୁରା ଏସି, ପରିଷ୍କାର ପରିଚ୍ଛନ୍ନ। ସମୁଦ୍ରରେ ଗାଧୋଇ ସାରିଲେ ପୁରା ଠିକ୍ ସମୁଦ୍ର ବାଲି, ସେଇ ବି ସେଇ ପୁରୀ ହୋଟେଲ ପାଖାପାଖି, ପୁରୀ ହୋଟେଲ ଆଉ ଭିକ୍ଟୋରିଆ ସେଇଠି ହେଇଛି। ପୁରୀ ଆଉ ଗୋଟେ ହେଇଛି, ସେଇଟା ବୋଧେ ଟିକେ ସ୍ୱର୍ଗଦ୍ୱାର ପଟେ ହେଇଛି। ଆଉ ଏଇଟା ଗୋଟେ, ଏଇଟା ଠିକ୍ ପୁରୀ ହୋଟେଲ ଆଉ ଭିକ୍ଟୋରିଆ ହୋଟେଲ ପାଖରେ ହିଁ ହେଇଛି ଏଇଟା ଏମ୍ ଫ୍ରେଶ୍। ଆଉ ଗୋଟେ ସ୍ୱର୍ଗଦ୍ୱାର ପାଖରେ ଅଛି, ହଁ, ସେଇଠି ସ୍ୱର୍ଗଦ୍ୱାର ଗୋଟେ ଅଛି ଗୋଟେ, ଏଇଟା ଗୋଟେ ଭଲ ହେଇଛି। ପୁରା ବାଲିରେ, ସମୁଦ୍ର କୂଳରେ ପୁରା ହେଇଛି। ଆପଣ ତା ଭିତରେ ଯାଇକରି ଗାଧେଇବେ। କେତେ ପଇସା ଲାଗୁଛି ମୁଁ ଜାଣିନି, ଆପଣ ଯାଇକରି ପଚାରିଲେ ହେବ। ଆଉ ଏଠି ତ ମାଉସୀ ବସିଛନ୍ତି, ଛୋଟ ପିଲାଙ୍କ ଖେଳଣା, ବାଲ୍ଟି, ବଲ୍ ସବୁ ବିକୁଛନ୍ତି। କେହି ଗରାଖ ନାହାନ୍ତି। ଗରାଖ ଅପେକ୍ଷାରେ ମାଉସୀ ବସିଛନ୍ତି, କେତେବେଳେ ଗରାଖ ଆସିବ। ଆଉ ମୁଁ ମାଉସୀକି ପଚାରିଲି, ଆଲୋ ମାଉସୀ, ବିକ୍ରି ହେଇଛି? ମାଉସୀ କହିଲେ, ନା, ସକାଳୁ ଆସିଲେଣି ଆଉ ବହିନି କିଛି ହେଇନି, ବସିଛି ମୁଁ। ମୁଁ କହିଲି, ହଉ ବସ, ବହିନି ହେବ ଆଉ କ'ଣ କରିବା। ଟିକେ ଛତା, ଚେୟାର, ଟେବୁଲ୍ ସବୁ, ଟେବୁଲ୍ ନୁହଁ ମାନେ ଚେୟାର ପଡ଼ିଛି ଆଉ ଛତା ବି ଲାଗିଛି। ସେସବୁ ଆମର ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ତେଲୁଗୁ ଲୋକମାନେ ଲାଇଫ୍ ଗାର୍ଡ଼, ସେମାନେ ପକେଇଥାନ୍ତି। ଆଉ ଆପଣ ସେଥିରେ ବସିପଡ଼ିବେ ପଇସା ଦେଇକି। ଆଉ ଇଏ ହେଲା ଆମର ଫଟୋଗ୍ରାଫର, ପୁରୀ ହୋଟେଲ ସି ବିଚ୍ର ଫଟୋଗ୍ରାଫର। ସେ ମୋର ଚିହ୍ନା ଲୋକ ଜଣେ, ବଢ଼ିଆ ଲୋକ ଆଉ ଭଲ ଫଟୋ ଉଠାନ୍ତି। ଆଉ ବଢ଼ିଆ ସେ ବହୁତ ଦିନ, ବହୁତ ବର୍ଷ ହେଲାଣି ଫଟୋ ଉଠାଇଲେଣି ସେ, ପ୍ରାୟ 30-35 ବର୍ଷ ଫଟୋ ଉଠାଇଲେଣି। ଆଉ ଫଟୋ ଉଠାଇଲେ ଆପଣ ଆସିକିରି ସେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି ଫଟୋ ଗୁଡ଼ାକ ଉଠେଇକିରି। ଆଉ ସେଇଠି ଲ୍ୟାବ୍ ଅଛି, ଆଉ ଆପଣ ଯେତେଟା କହିବେ ଫଟୋ ଉଠେଇଲେ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ କରି ଆଣି ଦେଇଯିବେ। ଆଉ ବଢ଼ିଆ। ଓ କି ଢେଉ ହେଉଛି, ବାহ! ଆଉ ବଢ଼ିଆ ବଢ଼ିଆ ଢେଉ ହେଉଛି ସବୁ, ବାପରେ! ସେ ଭିତରେ ତ ବଡ଼ ବଡ଼ ଢେଉ ହେଉଛି, ତଥାପି ଲୋକ ସେଠିକି ବି ଯାଇଛନ୍ତି। ମାନେ ତାଙ୍କର ସେତେ ଲୋକଙ୍କର ଡର ଭୟ ନାହିଁ, କାରଣ ସେମାନେ ବାହାରୁ ଆସିଛନ୍ତି ଆଉ ଜାଣିନାହାନ୍ତି। ଦେଖିକିରି ଗାଧୋଇବା କଥା, କାରଣ ଥରେ ଭିତରେ ପଶିଲା ମାନେ ବାହାରିବା ମୁସ୍କିଲ। ଏମିତି ଥରେ ଥରେ ଗୋଟେ ଗୋଟେ ଯାତ୍ରୀ ଏମିତି ଗାଧୋଇଲା ବେଳେ ଭାସିଯାଆନ୍ତି, କାରଣ ସେ ଜାଣିପାରନ୍ତିନି କେତେ ଭିତରକୁ ପଳାନ୍ତି। ଆଉ ଭିତରୁ ବହୁତ ଭିତରକୁ ପଳାନ୍ତି। ବହୁତ ଗାଧୋଇଲା ପରେ ଆଉ ଭୋକ କଲେ କ'ଣ କରିବା ନା, ଏଠି ଦହିବରା ଖାଇବା। ଦହିବରା ବଢ଼ିଆ, ଆଉ କି ଶାନ୍ତି ଲାଗିବ। ଦହିବରା ଟିକେ ଖାଇଦେଲେ ପେଟ ଫୁଲ୍, କାରଣ ସମୁଦ୍ରରେ ଗାଧୋଇଲେ ଭାରି ଭୋକ କରେ। ଆଉ ଏ ଭାଇ କ'ଣ ଏଠି ବସିଛନ୍ତି ପଇଡ଼ ଧରିକିରି ଲୋକଙ୍କ ଅପେକ୍ଷାରେ, କିଏ ଆସିବ ଭାରି ଚିନ୍ତା କରୁଛନ୍ତି ଗାଲରେ ହାତ ଦେଇକିରି, ନା କ'ଣ ବା ନା ନାଇଁ ଫୋନ୍ କରୁଛନ୍ତି, ଫୋନ୍ କରୁଛନ୍ତି ଭାଇ କାହାକୁ। ଆଉ ଗରାଖକୁ ଅପେକ୍ଷା କରୁଛନ୍ତି, ଆଉ କିଏ ଆସିକି ଟିକେ ପଇଡ଼ ପାଣି ପିଇବ, ଦୁଇ ପଇସା ତାଙ୍କର ହେବ। ଆଉ ଭାରି ମିଠା ଲାଗିବ, ଲୁଣି ପାଣି ହେଇଯାଇଥିବ ପାଟି, ଆଉ ସେଠି ପିଇଦେଲା ବେଳକୁ ଭାରି ମିଠା। ଇଆଡ଼େ ଖରାରେ ଗାଧଉ ଗାଧଉ ଆଖି ପୋଡ଼ା କଲାଣି, ମାନେ ଖରା ବୁଲି କେତେ ବୁଲିବ ଖରାରେ, ଆଖି କ'ଣ ହେଉଛି। ତେଣୁ ଚଷମା ଲୋକ କିଣିଲେ, ଚଷମା ବି ବିକୁଛନ୍ତି ଭାଇ ଏଇଠି। ଚଷମା କିଣ ଗୋଟେ ପିନ୍ଧ, ଆଖି ଟିକେ ଥଣ୍ଡା ମିଳିବ। ଆଉ ବଢ଼ିଆ ଚଷମା ପିନ୍ଧିବା କଥା ଖରାରେ, କଳା ଚଷମା ପିନ୍ଧିଦେଲେ ଆଉ ସେତେ, କାରଣ ଖରାଟା ଜୋରରେ ହେଉଛି ନା। ଆଜି ବିଷୁବ ପଣା ସଂକ୍ରାନ୍ତି, ଆଉ ବେଶୀ ଜୋରରେ ଖରା ହେବ, ତେଣୁ ଆମକୁ ଦେଖିକି ଚଳିବାକୁ ପଡ଼ିବ। ଏଠି ବି ସାଙ୍ଗମାନେ, ତାଙ୍କ ଦୁଇଟା ସାଙ୍ଗ ବାଲିରେ ପୋତି କେତେ ଗାଧେଇବେ, ଉଡ଼ି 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 ଆସି ଆସି ଥକିଗଲେ। ତେଣୁ ବସିକି ଗୋଟେ ଖେଳିଲେ ବାଲିରେ ଦୁଇଟା ସାଙ୍ଗ ପୋତି ଗୋଟେ ଖେଳା ଖେଳି ସେ ଖେଳୁଛନ୍ତି ଗୋଟେ। ଆଉ ଆନନ୍ଦ ତ ଗୋଟେ କରିବା କଥା ସମୁଦ୍ର କୂଳରେ। ଆଉ ପୁରୀ ସମୁଦ୍ର କୂଳ ଭଳିଆ ଆଉ କେଉଁଠି ନାହିଁ, ଭାରି ବଢ଼ିଆ ଲାଗିବ। ଏ ଦେଖନ୍ତୁ ଛୋଟ ଛୋଟ ଢେଉ ଆଇଲା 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 ଆଇଲା, ଏଠି ଭାଙ୍ଗିଲା ମହୁରୀ ପାଖରେ। ଏବେ ବଲ୍ଟେ କ'ଣ ଭାସିଲାଣି, ପିଲାଟା ଖେଳୁଛି ବଲ୍ରେ, ଭାରି ଭିତରକୁ ଯାଇଛି। ଆଉ ବହୁତ ଭିତରକୁ ସେମାନେ ଯାଇଛନ୍ତି। ଆମେ ବି ଯିବା ଟିକେ ଭିତରକୁ ଦେଖିବା। ଲୋକମାନେ ଆନନ୍ଦରେ ଗାଧଉଛନ୍ତି। ସେଠି ଫଟୋଗ୍ରାଫର ବୁଲୁଛନ୍ତି, ଯାହାର ଫଟୋ ଦରକାର ସାଙ୍ଗେ ସାଙ୍ଗେ ଉଠେଇଦେବେ। ଆଉ ବଢ଼ିଆ ମଜା, ମାନେ ସମୁଦ୍ର ଗାଧୁଆ ମଜା ଭଳିଆ ମଜା ନାହିଁ। ସେଠି ଯିଏ ବୁଢ଼ା ପିଲା ସମସ୍ତେ ପୁରା ଆନନ୍ଦ।
ବୟସ୍କ ଲୋକ ଆସିଲେ ପିଲା ଭଳିଆ ହେଇକି ଡେଇଁନ୍ତି ବା ପାଣିରେ, ମୁଁ ଦେଖିଛି। ମଜା ଲାଗେ ତାଙ୍କୁ ଗୋଟେ ମଜା ତ ଲାଗିବ। ଆଉ ମାନେ ଯିଏ ଆସିଲା ପାଣିକି ତା ମଜା ଲାଗିବା କଥା ହିଁ ଲାଗିବ। ଆଉ ବଢ଼ିଆ ବଢ଼ିଆ ଢେଉ ହେଉଛି। ଏଇ ଜଣେ ମା ତା ପିଲା ଟିକେ ଧରିକିରି ଧରିଛନ୍ତି, କାଳେ ପିଲା ଟିକେ ଦୌଡ଼ିକି ପଳେଇବ ଭିତରକୁ। ପିଲା ଛୋଟ ପିଲା ନା, ଏମିତି କହିହେବ? ତେଣୁ ତା ଟାଣି ଟାଣି ତା ମା ନେଇଯାଉଛି। ଛୋଟ ପିଲା ପାଣି ପିଇଦେବ, ଲୁଣି ପାଣି ବାନ୍ତି କରିବ, ଅସୁବିଧା। ତେଣୁ ମା ତାକୁ ଜଗିଛି। ମା ପରା ସିଏ, ମା ହିଁ ପିଲାକୁ ଜଗିବ ନା ଆଉ କିଏ ଜଗିବ? ତାପରେ ଛୋଟ ଛୋଟ ଢେଉ ବଢ଼ିଆ। ଏଇ ଫଟୋଗ୍ରାଫର ଫଟୋ ତାଙ୍କର ଉଠେଇକିରି ତାକୁ ଦେଖେଇ ଦେଖେଇ ନେଉଛି। ଆଜ୍ଞା, କେଉଁଟା କରିବି, କେତେଟା ହେବ, ସେ ପଚାରି ପଚାରି ଯାଉଛନ୍ତି ଦେଖେଇ ଦେଖେଇ। ସେ ବି ଖୁସି। ଆଉ ଯାହା ଭାଇ, ଜଲ୍ଦି କରି ଆଣେ। ସେ କହିଲେଣି କି ମଜା, ଏମିତି ମଜା। ପୁରୀ ଆମର ସବୁଠୁ ବଢ଼ିଆ। ପବିତ୍ର ପୁରୀ ଗର୍ବ ଆମରି, ପବିତ୍ର ପୁରୀ ଗର୍ବ ସବୁ। ଏ ପବିତ୍ର ଆମର ପୁରୀ ପୁରା ପବିତ୍ର। ପୋଖରୀ ଭଳିଆ ହେଇଛି, ଛୋଟ ଛୋଟ ଢେଉ ଅଛି, ପୁରା ଆନନ୍ଦ ନେଉଛନ୍ତି ଲୋକ। ସିଆଡ଼ିକି ଭିତରକୁ ଲୋକ ପଳଉଛନ୍ତି। ଇଆଡ଼େ ଲୋକମାନେ ଗାଧଉଛନ୍ତି ଭିତରେ। ଛୋଟ ପିଲାଟି ବଲ୍ ଖେଳିବ ବୋଲି ଧରି ଧରି ଯାଉଛି। ଆରେ ପୁଅ, ବେଶୀ ଭିତରକୁ ଯିବୁନି ହେଲା, ଭିତରକୁ ଯିବୁନି, ପାଖରେ ଖେଳିବୁ। ଆଉ ଭାରି ସିଆଡ଼େ ଭିତରକୁ ଯିବୁନି, ସେଇଠି ଖେଳେ। ଛୋଟ ପିଲା, ଛୋଟ ମନ ତାଙ୍କର, ସେ ଜାଣିଛନ୍ତି ତ ଗୋଟେ ମଜା ଗୋଟେ। ଆଉ ତାପରେ ଭୋକ କଲେ ଦହିବରା ଖାଇବେ, ସିଙ୍ଗଡ଼ା ଖାଇବେ, ବିକ୍ରି ହେଉଛି ରସଗୋଲା, ସିଙ୍ଗଡ଼ା। ତାପରେ କାକୁଡ଼ି ବାଲା ବି ଅଛନ୍ତି, କାକୁଡ଼ି ଖାଇଲେ କିନ୍ତୁ ଖାଇବେ। ସମୁଦ୍ରରେ ଗାଧୋଇଲେ ଭାରି ଭୋକ କରିବ, ବହୁତ ଭୋକ। ଏ ସେ ବଡ଼ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଲା ପୁରୀ ହୋଟେଲ। ଏଇଟା ଠିକ୍ ପୁରୀ ହୋଟେଲ ତଳକୁ ତ ଏଇଟା, ଆଉ ସମୁଦ୍ର କୂଳ, ସମୁଦ୍ରଟା ଆଉ ବଢ଼ିଆ। ଆଉ ଆଇଲା, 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 ବଡ଼ ଢେଉ ଆଇଲା, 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 ପିଟିଲା, ପିଟିବ ଏଇନେ, ପିଟିଲା। ବାପରେ, ସିଆଡ଼େ ଜୋରରେ ଭାଙ୍ଗୁଛି, ଆଇଲା ବେଳକୁ ଏଠି କମ୍ ହେଇଯାଉଛି। ଦେଖିଲେ, ହାଲକା ହେଇଗଲା ପୁରା, କମ୍ ହେଇଗଲା ଏଠି। ତାର କୂଳ ବେଳକୁ ଆହୁରି ପତଳା ହେଇଯିବ। ବଢ଼ିଆ ବଢ଼ିଆ ଢେଉ ଆସୁଛି, ପୁରା ଥଣ୍ଡା ପାଣି, କି ଥଣ୍ଡା ପାଣି। ଯିଏ କିଏ ବଲ୍ ଖେଳୁଛି, କିଏ ଫୁଟବଲ୍ ଖେଳୁଛି, କିଏ ବାଲିରେ ଖେଳୁଛି। ମଜା ତ ଗୋଟେ କରିବା କଥା ଆଉ ଖୁସି ଆନନ୍ଦ, ଏଇଠି ହିଁ ସବୁ ଆନନ୍ଦ। ଏ କେତେ ଗୁଡ଼ା ଅଲ୍ ଇଣ୍ଡିଆର ଲୋକ ଆସୁଛନ୍ତି ପୁରୀ ବୁଲିବାକୁ, ଚାରିଆଡ଼ୁ ଯୁଆଡ଼ୁ ଦେଖିବେ ସବୁ। ସଦାବେଳେ ଟ୍ରେନ୍ ଆଉଛି, ସଦାବେଳେ ଲୋକ ଆସୁଛନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଜଗନ୍ନାଥ ବଟା ସୁଭଦ୍ରା ମାଆଙ୍କୁ ଦର୍ଶନ କରି ଗୋଟେ ଅବଢ଼ା ଗଣ୍ଡେ ଖାଇ ଗୋଟେ ଦିନ ଗଲା ସେଇଟା, ଆଉ ଗୋଟେ ଦିନ ସମୁଦ୍ରରେ ବୁଡ଼ିଲେ। ଆଉ ସମୁଦ୍ରରେ ଗାଧେଇ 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 ହାଲିଆ ହେଇକିରି ତାପରେ କଳା କାଠ ପଡ଼ିକିରି ଯିବେ। ଆନନ୍ଦ ଗୋଟେ ତ, କଳା କାଠ କ'ଣ, ସମୁଦ୍ରରେ ଗାଧେଇଲେ ନୁଣି ମାନେ ଟିକେ କଳା ପଡ଼ିଯାଆନ୍ତି। ଆଉ ବଢ଼ିଆ ମଜା। କି ଢେଉ, ଓ ବଢ଼ିଆ ଢେଉ, ବାପରେ! ଟିକେ ଟିକେ ଢେଉ ଆଇଲା, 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 ଆଇଲା। ଓ କି ଢେଉରେ ବାବା, ମାଡ଼ି ହେଉଛି ପୁରା ଢେଉ। ଛୋଟ ଛୋଟ ଢେଉ। ବର୍ଷା ଦିନେ ପ୍ରବଳ ବଡ଼, ସେଇଟା ଏତେ ଲୋକ ଭିତରକୁ ଯାଇପାରିବେନି ବାବା, ନହେଲେ ଟାଣି ନେଇଯିବ। ବଢ଼ିଆ ହେଇଛି। ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି, ଆଇଲା, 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 ଏ ବିରାଟ ଢେଉ। ସବୁ ୟଙ୍ଗ ଟୋକା ସବୁ ଯାଇଛନ୍ତି ଭିତରକୁ। ବାପରେ, କି ପାଣି, ମାଡ଼ି ଯାଉଛି ପୁରା ପାଣି। ମଜା ଗୋଟେ ଆଉ ବଢ଼ିଆ ମଜା। ଆଜି ପଣା ସଂକ୍ରାନ୍ତି, ଆଜି 14 ତାରିଖ ଏପ୍ରିଲ ମାସ 2026 ମସିହା, ପଣା ସଂକ୍ରାନ୍ତି। ମୁଁ କହିଲି ଟିକେ ଭିଡ଼ିଓ କରିବା, ବହୁତ ଦିନ ଭିଡ଼ିଓ କରିନଥିଲି। ଆଉ କ'ଣ ମୁଁ ଭିଡ଼ିଓ କରିବି କରିବି ବୋଲି କରିପାରୁନି, ଆଉ ସମୟ ଦେଇପାରୁନି। ଆଉ ଆପଣମାନେ ଟିକେ ଦେଖନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓ। ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଯଦି ଭଲ ଲାଗେ ସେୟାର କରିବେ।
ଆଉ ଲାଇକ୍ କରିବେ ଗୋଟେ, ଆଉ ନହେଲେ ଆଜ୍ଞା ମୋର ସାହସ ହେବ ଟିକେ। ଆପଣ ଲାଇକ୍ କଲେ ଭିଡ଼ିଓକୁ ଆହୁରି ସାହସ ହେବ ଟିକେ କରିବାକୁ ଭିଡ଼ିଓ। ଟିକେ ସବସ୍କ୍ରାଇବ୍ ଗୋଟେ କରିବେ। ଭାରି ଖରା ହେଉଛି ଆଜ୍ଞା, ଟୋପି ପିନ୍ଧିଛି, ନାଲି ଟୋପି, ଆଉ କ'ଣ କରିବି? ଆଉ ଛୋଟ ଛୋଟ ଢେଉ ହେଉଛି। ଆଜ୍ଞାଙ୍କର ଗାଧୁଆ ସରିଲା, ଏସବୁ ଫେରିଲେ। ଇଏ ଯାଉଛି, ଫେର ଆସୁଛନ୍ତି, ଏମିତି ଚାଲିଛି ତ। ଛୋଟ ପିଲା ଦୌଡ଼ିକି ଯାଉଛନ୍ତି, ପାଣି ଜମ୍ପ କରୁଛନ୍ତି। ଏମିତି ଗୋଟେ ବଢ଼ିଆ ମାନେ ଆନନ୍ଦ କହିଲେ ଏଇଠି ପୁରୀରେ ସମୁଦ୍ରରେ ଯେଉଁ ଆନନ୍ଦ ଗାଧେଇଲେ ଆଉ କେଉଁଠି ମୁଁ ଜାଣିଛି ନାହିଁ। ବଢ଼ିଆ ଆନନ୍ଦ ଲାଗେ ସମୁଦ୍ରରେ। ଏତେ ମାନେ ଢେଉଟା ଏପଟେ ହେଉଛି, ସେପଟେ ହେଉଛି, ଗୋଟେ ମଜା ତ। ଗୋଟେ ଦୁଇଟା ବାଡ଼େଇ ହେଇକିରି ଗୋଟେ ସେଠି ଉଠୁଛି ଛୋଟ ଛୋଟ ଢେଉ ସବୁ। ଲୋକ ପ୍ରବଳ ଲୋକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ପାଇଁକା ତ ସବୁ ଆଉ ଲୋକ ଆଉଛନ୍ତି ଏଠିକି। ଆଉ ଟିକେ ଜଗନ୍ନାଥ ଦର୍ଶନ କଲେ, ପ୍ରସାଦ ପାଇଲେ, ଯାଇ ସମୁଦ୍ରରେ ଗୋଟେ ଗାଧୁଆ କଲେ, ଆନନ୍ଦ ହିଁ ଆନନ୍ଦ ବହୁତ। ଆରେ ଇଏ କ'ଣ? ଇଏ ଦେଖ ଦେଖ ଦେଖ, ତା ସ୍ତ୍ରୀ କେମିତି ଗୋଡ଼କୁ ଧରି ଟାଣି ଟାଣି ନେଉଛି, ଯଦି ପାଦ ମୋଡ଼ି ହେଇଯିବ। ଆ ଲୋକଟା ଯାହା ହେଉଛନ୍ତି ବାପରେ, ଟାଣି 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 ମଜା ଗୋଟେ। ଆଉ ତାର ଗୋଡ଼ କ'ଣ ହେଇଯାଉଥିବ, ଇଏ ତାକୁ ଟାଣି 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 ନେଇକି ପଳେଇଲା, ଛାଡ଼ିଦେଲା। ମଜା ଗୋଟେ ଆଉ ତାକୁ ଖୁସି ଲାଗିଲା। ଆଉ ଗଲା, ସେ ପାଣିରେ ବୁଡ଼ିଲାଣି। ଏମିତିଆ ଚାଲିଛି ଆଉ ଆନନ୍ଦ ହିଁ ଆନନ୍ଦ। ଆଜ୍ଞା, ଯଦି ଭିଡ଼ିଓ ଭଲ ଲାଗିଲା ଗୋଟେ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆହୁରି ଭିଡ଼ିଓ କରିବାକୁ ମୋତେ ମାନେ ମନରେ ଗୋଟେ ସାହସ ଆସିବ, ଯାହା ଲୋକମାନେ ଦେଖୁଛନ୍ତି। ଗୋଟେ ଲାଇକ୍ କରିବେ, ଆଉ ସବୁ ଭିଡ଼ିଓ କରିବି। ପୁରୀ ବଡ଼ ପଣ୍ଡାଙ୍କ ଭିଡ଼ିଓ ବି କରିବି, ଆପଣ ଦେଖିବେ। ପୁରୀ ଜଣେ ବଡ଼ ପଣ୍ଡା ଅଛନ୍ତି, ଗୋଟିଏ ବଡ଼ ପଣ୍ଡା ପୁରୀରେ, ତା ନାଁ ହେଲା ରାମଚନ୍ଦ୍ର ମହାନାୟକ ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ। ତାଙ୍କର ଭିଡ଼ିଓ ବି କରିବି, ଆପଣ ଦେଖିବେ। ଆଉ ସମୁଦ୍ର କୂଳଟା ତ ବହୁତ ଦିନ କରିନଥିଲି, ତେଣୁ ଆଜି ଗୋଟେ କଲି। ତାପରେ ସେଇ ପୁରୀ ମନ୍ଦିରର ବଡ଼ ପଣ୍ଡା ଯିଏ, ତାଙ୍କର ଥରେ ଭିଡ଼ିଓ କରିବା, ଆଉ ଦେଖିବେ ଆପଣ। ସବସ୍କ୍ରାଇବ୍ କରିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଏଇଟା ଭଲ ଲାଗୁଛି ଆପଣଙ୍କୁ, ଆପଣ ସାଙ୍ଗସାଥିମାନଙ୍କୁ ସେୟାର ବି କରନ୍ତୁ, ସେମାନେ ବି ଦେଖିବେ। ପୁରୀ ସମୁଦ୍ର କୂଳ କେତେ ଆନନ୍ଦ ଲାଗିବ ଆସିଲେ। ଆଉ ଗାଧେଇ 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 ଖରାରେ ଆପଣଙ୍କୁ ଭୋକ କଲେ ଦହିବରା ବିକ୍ରି ହେଉଛି, ଖାଇବେ, କି କାକୁଡ଼ି ଖାଇଲେ, କି ରସଗୋଲା ଛେନା ସବୁ ବିକ୍ରି ହେଉଛି, ଖାଇବେ। ପାଣି ପିଇବାକୁ ଇଚ୍ଛା ହେଲେ ପଇଡ଼ ପାଣି ପିଇଲେ, କି ଆମର ମିନେରାଲ୍ ୱାଟର୍ ପିଇଲେ, ନା ପାଣି ବୋତଲ ଆଣିଥିବେ। ଲକର୍ ସୁବିଧା ଅଛି ଆଜିକାଲି, ଲକର୍ ହେଇଯାଇଛି, ଆପଣ ବ୍ୟାଗ୍ ଲକର୍ ଭିତରେ ରଖିବେ, ଆଉ କିଛି ଅସୁବିଧା ନାହିଁ, ଚୋରି ହେବାର ନାହିଁ ଆଉ। କାରଣ ଚୋର ବି ଥାଆନ୍ତି ନା ଏଠି ବହୁତ, ଥୋଇଦେଲେ କିଏ ନେଇ ପଳେଇବ। ଲକର୍ ଭିତରେ ରଖିଲେ। ଏଠି କାକୁଡ଼ି ବାଲା ଆଇଲେଣି, କାକୁଡ଼ି ଯଦି ଇଚ୍ଛା ହେଲା ଖାଇଲେ, 10 ଟଙ୍କା ଗୋଟେ କାକୁଡ଼ି, 20 ଆଉ 10, ଛୋଟ କାକୁଡ଼ି 10, ଆଉ ଖାଇଲେ। ତାପରେ ଲକର୍ ଭିତରେ ରଖିଲେ, ଗାଧେଇଲେ, ଆନନ୍ଦ ନେଲେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ ଆଜ୍ଞା। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।